ମୁଁ ସ୍କୁଲରେ ପଢ଼ୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୁଁ ଶୁଣିବାକୁ ପାଇଲି ଆମର ସ୍କୁଲ ପରା ଉଠିଯିବ, ଉଠିଯିବ। ଟିଭିରେ ଦେଖିବିନି। ଆମ ସ୍କୁଲ ଯଦି ଦୂରିଆକୁ ଯିବ, ଆମେ କେରକ ସ୍କୁଲ ଯିବା, କେରକ ସ୍କୁଲ ଯିବା। ଯଦି ଜଙ୍ଗଲ ରାସ୍ତାରୁ ଆମେ ଯିବୁ, ଜଙ୍ଗଲ ରାସ୍ତାରେ ଯିବୁ, ଷେଣ୍ଢ ଫେଣ୍ଡ ଯଦି ଆମକୁ ମାରିଦେଲେ, ସରକାର କିସ ଦେବେ ଛୁଆ ଗୋଟେ? ଯଦି ଆମେ ପିଚୁ ରାସ୍ତା ଦେଇକି ଯିବା, ପିଚୁ ରାସ୍ତାରେ ବହୁତ ବଡ଼ ବଡ଼ ଗାଡ଼ି ଯାଉଛି, କେତେ ବଡ଼ ବଡ଼ ଗାଡ଼ି, ଯଦି ଆମକୁ ଚାପିକି ମାରିଦେବ? ମୋ ବାପା କହୁଥିଲେ ଆର ବର୍ଷ, ମୋ ବାପା କହୁଥିଲେ ଥରେ ଦି ତିନିଟା ଛୁଆକୁ ନା ଗାଡ଼ି ଚାପିକି ମାରି ଦେଇଥିଲା। ତା ବାପା ମା କେତେ କାନ୍ଦିଲେ। ଯଦି ଆମକୁ ବି ଗାଡ଼ି ଚାପିକି ମାରିଦେବ, ସରକାର କିସ ଗୋଟେ ଝିଅ ଛୁଆ ଦେବେ? ଏଥିପାଇଁ ସରକାର ହିଁ ଦାୟୀ ରହିବେ। ହଁ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ସରକାର କହୁଛନ୍ତି, ଝିଅମାନଙ୍କୁ ପଢ଼ାଅ, ଝିଅମାନଙ୍କୁ ବଞ୍ଚାଅ। ସରକାର କହୁଛନ୍ତି, ଝିଅମାନଙ୍କୁ ପଢ଼ାଅ ଆଉ ଝିଅମାନଙ୍କୁ ବଞ୍ଚାଅ। ଯଦି ସ୍କୁଲ ଦୂରକୁ ଚାଲିଯିବ, ଛୁଆମାନେ ତ ସ୍କୁଲ ଯାଇତେ ଯାଇତେ ଷେଣ୍ଢ ମାରିଦେବ ଆଉ ଗାଡ଼ି ଚାପିକି ମାରିଦେବ, ଆଉ ଝିଅମାନେ ପଢ଼ିବେ କେରକ, ବଞ୍ଚିବେ କେରକ? ସବୁ ତ ମରିଯିବେ। ସେଥିପାଇଁ